ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଅମୃତଧାରାର ସମସ୍ତ ଦର୍ଶକ ଦର୍ଶିକା, ଆଧ୍ୟାତ୍ମିକ ପ୍ରେମୀ, ପ୍ରଭୁ ପ୍ରେମୀ ମୋର ଆତ୍ମିକ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଈଶ୍ୱରୀୟ ଅଭିନନ୍ଦନ ସହିତ ନମସ୍ତେ। ଆଜିର ବିଷୟ ରହିଛି ଧାରଣା ହିଁ ଧର୍ମ। କୁହାଯାଏ every Indian is a philosopher, ଅର୍ଥାତ୍ ପ୍ରତ୍ୟେକ ଭାରତୀୟ ଜଣେ ଜଣେ ଦାର୍ଶନିକ ଅଟନ୍ତି। ଯଥାର୍ଥରେ ଏହି ଶବ୍ଦର ଅର୍ଥ ମଧ୍ୟ ରହିଅଛି, ଯାହାକି ପ୍ରତିପାଦିତ କରେ ଯେ ଭାରତ ଭୂମି ଏକ ମହାନ ଭୂମି ଏବଂ ଏଥିରେ ଜନ୍ମଲାଭ କରିଥିବା ପ୍ରତ୍ୟେକ ବ୍ୟକ୍ତି ଆଧ୍ୟାତ୍ମିକତା ବଳରେ ବଳିୟାନ। କିନ୍ତୁ କ୍ଷୋଭର ବିଷୟ ଏହା ଯେ ଆଜି ଧର୍ମର ସଂଜ୍ଞା ବିଭିନ୍ନ ମତରେ ବିଭିନ୍ନ ପ୍ରକାରର ଦେଖାଦେଉଅଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ଧର୍ମର ସଂଜ୍ଞା ବିଭିନ୍ନ ପ୍ରକାର ନିଜ ମତ ଅନୁସାରେ ଦେଇ ଚାଲିଛନ୍ତି। କିଏ କହେ କର୍ମ ହିଁ ଧର୍ମ, କିଏ କହେ ୱାର୍କ is worship, କିଏ କହେ ଟ୍ରୁଥ୍ is ଗଡ଼୍, କିଏ କହେ ନାରାୟଣଙ୍କ ସେବା ହିଁ ନରର ସେବା ବା ନରର ସେବା ହିଁ ନାରାୟଣର ସେବା, କିଏ କହେ ଅନ୍ନଦାନ ହିଁ ସବୁଠୁ ଶ୍ରେଷ୍ଠ ଦାନ। ତେଣୁ ଏଇଭଳି ଧର୍ମର ବିଭିନ୍ନ ସଂଜ୍ଞା ଆମ ଆଖି ଆଗରେ, ଆମ ସମାଜରେ ବ୍ୟକ୍ତିବିଶେଷଙ୍କର ମତ ଅନୁସାରେ ଆମେ ଶୁଣିବାକୁ ଏବଂ ସଚରାଚରେ ଦେଖିବାକୁ ପାଉଛୁ। ହିନ୍ଦୁ ସମାଜରେ ପ୍ରଚଳିତ ମନ୍ଦିର, ପୂଜା ଅର୍ଚ୍ଚନା, ଭଜନ, କୀର୍ତ୍ତନ ଆଦି ଧର୍ମର ସଂଜ୍ଞା ପରିବାଚକ। ସେହିଭଳି ମୁସଲମାନ ଭାଇ ଭଉଣୀମାନେ ମଧ୍ୟ କହନ୍ତି ଆଲ୍ଲାଙ୍କ ନିକଟରେ କସମ ନେବା ହିଁ ଧର୍ମ ଅଟେ ଏବଂ କାଫେରଙ୍କୁ ମାରିବା ହିଁ ଧର୍ମ ଅଟେ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କହନ୍ତି ସ୍ନେହ ହିଁ ଧର୍ମ, ପ୍ରଭୁଙ୍କ ପ୍ରତି ଏବଂ ଆତ୍ମାମାନଙ୍କ ପ୍ରତି ସ୍ନେହ କରିବା ହିଁ ଧର୍ମ ଅଟେ। ବୁଦ୍ଧିଷ୍ଟମାନେ କହନ୍ତି ଅହିଂସା ହିଁ ଧର୍ମ, ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ବୌଦ୍ଧ ଧର୍ମର ଧର୍ମ ବାଚକ ଅର୍ଥ ଅଟେ। ତେବେ ଏହିଭଳି ବିଭିନ୍ନ ସମ୍ପ୍ରଦାୟର ଧର୍ମ, ବ୍ୟକ୍ତିବିଶେଷର ଧର୍ମ ମଧ୍ୟରେ ମୌଳିକତା କ'ଣ ରହିଲା? ଆଜି ଧର୍ମ ନାମରେ ବିଭିନ୍ନ ପ୍ରକାର ପଶୁ ହତ୍ୟା, ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର, ଦେଶ ଦେଶ ମଧ୍ୟରେ ବିଦ୍ୱେଷ ଭାବ, ଜାତି ଜାତି ମଧ୍ୟରେ ଘୃଣା ଭାବ, ଏସବୁ ହେଉଛି ଏଇ ଧର୍ମର ଭାବାନ୍ତର ବା କଦର୍ଥର ପରିଣାମ ସ୍ୱରୂପ। କିନ୍ତୁ ଅତି କ୍ଷୋଭର ବିଷୟ, ଯାହାକି ଗୀତା ବର୍ଣ୍ଣିତ ଭଗବାନଙ୍କର ମୁଖନିଃସୃତ ବାଣୀ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନାର୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣୟଂ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଏହି ଭଗବାନଙ୍କ ମୁଖ ନିଃସୃତ ଶ୍ରୀମଦ୍ ଭଗବତ ଗୀତାରେ କେଉଁ ଧର୍ମର ଗ୍ଲାନି ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି, ତାହା ଆମେମାନେ କେବେ ଚିନ୍ତା କରିନାହୁଁ। ତେଣୁ ସେ ଧର୍ମ ପ୍ରକୃତିରେ କ'ଣ? ଧର୍ମର ଅର୍ଥ ହେଉଛି ଧାରଣା, ଯାହାକି ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି, ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ତେଣୁ ସ୍ୱଧର୍ମ କହିଲେ କ'ଣ ବୁଝାଯାଏ, ତାକୁ ଆମେ ଠିକ୍ ଭାବରେ ବୁଝିବା ଦରକାର। ଆଜି ପର୍ଯ୍ୟନ୍ତ ସ୍ୱଧର୍ମର ସଂଜ୍ଞାକୁ ଆମେ ମୁସଲମାନ କହେ ମୁସଲମାନ ହେଉଛି ସ୍ୱଧର୍ମ, ହିନ୍ଦୁ କହେ ହିନ୍ଦୁତ୍ୱ ହେଉଛି ସ୍ୱଧର୍ମ, ଖ୍ରୀଷ୍ଟିଆନ କହେ ଖ୍ରୀଷ୍ଟିଆନିଜିମ୍ ହେଉଛି ସ୍ୱଧର୍ମ, ବୁଦ୍ଧିଷ୍ଟ କହେ ବୌଦ୍ଧିତ୍ୱ ହେଉଛି ସ୍ୱଧର୍ମ, ଗୁରୁ ନାନକ କହୁଛନ୍ତି ତାଙ୍କର ଓଙ୍କାର ନିରାକାର ହେଉଛି ସ୍ୱଧର୍ମ। ତେବେ ପ୍ରକୃତରେ ସ୍ୱଧର୍ମ ଅର୍ଥ କ'ଣ? ତେଣୁ ଆମେ ବୁଝିବା ଦରକାର, ସ୍ୱ ଶବ୍ଦର ଅର୍ଥ ହେଉଛି ମୁଁ ଏକ ଆତ୍ମା। ଆତ୍ମା ଏବଂ ଶରୀର ଦୁଇଟି ସମ୍ପୂର୍ଣ୍ଣ ଅଲଗା ତତ୍ତ୍ୱ ଅଟେ। ତେଣୁ ଆତ୍ମା ଆତ୍ମିକ ଧର୍ମ ହିଁ ବାସ୍ତବିକ ସ୍ୱଧର୍ମ ଅଟେ। ତେଣୁ ଆତ୍ମା ଯେତେବେଳେ ଶରୀର ମଧ୍ୟରେ ପ୍ରବେଶ କରେ, ମାତା ଗର୍ଭରେ ପ୍ରବେଶ କରିବା ଦିନଠାରୁ ତାର ସ୍ୱଧର୍ମ ଆରମ୍ଭ ହୋଇଥାଏ। ମାତା ଗର୍ଭରେ ଯେତେବେଳେ ଆତ୍ମା ପ୍ରବେଶ କରେ, ସେତେବେଳେ ହିଁ ସେ ନିଜର ଧର୍ମ ନିଜ ମାତୃ ଗର୍ଭରୁ ପରିପ୍ରକାଶ କରିଥାଏ, ଯାହାକୁ କି ମାତାଙ୍କୁ ହିଁ ଦୌହୃଦି ବୋଲି କୁହାଯାଏ। ଏବଂ ନିଜର ମାତା ଦ୍ୱାରା ହିଁ କେଉଁ ପିଲାଟି କିଭଳି ସ୍ୱଭାବର ହେବ, କିଭଳି ସଂସ୍କାରର ହେବ, ତାହା ମଧ୍ୟ ମାତାମାନଙ୍କ ପାଖରେ ସେହି ଲକ୍ଷଣ ପ୍ରକାଶ ପାଇଥାଏ। ତେଣୁ ଆମକୁ ଜାଣିବା ଦରକାର ଯେ ମୁଁ ପ୍ରକୃତରେ କିଏ, ମୁଁ ଶରୀର ବା ଆତ୍ମା। ଆଜି ପର୍ଯ୍ୟନ୍ତ ଆମେ ଯେଉଁ ପରିଚୟ ଦେଇ ଆସିଛୁ, ମୁଁ ବ୍ୟକ୍ତିବିଶେଷ, ମୁଁ ଏଇ ପୋଜିସନ୍ର, ମୁଁ 5 ଫୁଟ ଲମ୍ବାର, ମୁଁ 6 ଫୁଟ ଉଚ୍ଚାର, ବା ମୁଁ ହେଉଛି ଏଇ ପୋଜିସନ୍ର, ବା ମୁଁ ଏଇ ବ୍ୟକ୍ତିବିଶେଷ, ଏହା ହେଉଛି ଆମର ଶାରୀରିକ ପରିଚୟ ଏବଂ ବାହ୍ୟ ପରିଚୟ। କିନ୍ତୁ ପ୍ରକୃତରେ ଆମେ ଶରୀର ନୋହୁଁ, ଆମେ ହେଉଛୁ ଶରୀରଠାରୁ ସମ୍ପୂର୍ଣ୍ଣ ଅଲଗା ଏକ ସୂକ୍ଷ୍ମ ଶକ୍ତି, ଯାହାକି ସକାଳଠୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆମେ ଯେଉଁ ଦୁଇଟା ଶବ୍ଦ କହିଥାଉ, ମୁଁ ଏବଂ ମୋର। ମୁଁ ମୁଁ କହିବା ବାଲା ସମ୍ପୂର୍ଣ୍ଣ ଭାବରେ ଶରୀରଠୁ ଅଲଗା ଏକ ଚୈତନ୍ୟ ଶକ୍ତି, ଏବଂ ମୋର କହିବା ବାଲା ଯାହାକୁ ମୋର ବୋଲି କହେ, ମୋର ଘର, ମୋର ଶରୀର, ମୋର ସମ୍ପତ୍ତି, ମୋର ଭାଇ, ମୋର ବନ୍ଧୁ, ମୋର ବୈଭବ, ମୋର ଚାକିରି, ଏସବୁ ହେଉଛି ମୋର ମୋର କହିବା ବାଲା, ଯିଏକି ପରଧର୍ମ। ତେଣୁ ସ୍ୱଧର୍ମରେ ହିଁ ସ୍ଥିତ ହେଲେ ଆମମାନଙ୍କର ଶ୍ରେୟ ବା ଶ୍ରେଷ୍ଠ ମନୋବୃତ୍ତି ଜାଗ୍ରତ ହେବ ଏବଂ ଏଇ ଭାରତ ଭୂମି ନିଶ୍ଚିତ ଭାବରେ ଶାନ୍ତି, ମୈତ୍ରୀ ଏବଂ ପ୍ରେମରେ ପରିପୂର୍ଣ୍ଣ ହୋଇପାରିବ। ସ୍ୱଧର୍ମ ଜାଗ୍ରତ କରିବା ଆମମାନଙ୍କ ପକ୍ଷରେ ନିତାନ୍ତ ଆବଶ୍ୟକ। ତେଣୁ ସ୍ୱଧର୍ମର ଜାଗୃତି କିଭଳି ଭାବରେ ହୋଇପାରିବ, ଯାହାକି ଆପଣମାନେ ଶୁଣିଲେ ଅତି ଖୁସି ହେବେ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ମାଉଣ୍ଟ ଆବୁ, ରାଜସ୍ଥାନରେ ସ୍ୱୟଂ ପରମପିତା ପରମାତ୍ମା ବ୍ରହ୍ମାକୁମାରୀଜ ୱାର୍ଲଡ ସ୍ପିରିଚୁଆଲ ୟୁନିଭର୍ସିଟି ସ୍ଥାପନ କରି ଯେଭଳି ଭାବରେ ବେଦାଳୟରେ ବେଦର ଶିକ୍ଷା ଦିଆଯାଏ, ମେଡ଼ିକାଲ କଲେଜରେ ଡାକ୍ତରୀ ବିଦ୍ୟା ଶିକ୍ଷା ଦିଆଯାଏ, ଇଞ୍ଜିନିୟରିଂ କଲେଜରେ ଇଞ୍ଜିନିୟରିଂ ବିଦ୍ୟା ଶିକ୍ଷା ଦିଆଯାଏ, ସେଇଭଳି ଭାବରେ ଆଧ୍ୟାତ୍ମିକ ବିଦ୍ୟା ଶିକ୍ଷା ଦେବା ପାଇଁ ସ୍ୱୟଂ ପରମପିତା ପରମାତ୍ମା ବ୍ରହ୍ମାକୁମାରୀଜ ୱାର୍ଲଡ ସ୍ପିରିଚୁଆଲ ୟୁନିଭର୍ସିଟି 1937 ମସିହାରୁ ସ୍ଥାପନ କରି ଏହି ଶିକ୍ଷା ଦେଇ ଚାଲିଛନ୍ତି, ଯେଉଁଥିରେ କି ହିଁ ଆଧ୍ୟାତ୍ମିକତା ସମ୍ବନ୍ଧରେ ବେସିକ୍ ପ୍ରିନ୍ସିପଲ୍ କ'ଣ, ଆତ୍ମାର ମୌଳିକ ତତ୍ତ୍ୱ କ'ଣ, କିଭଳି ଭାବରେ ଆତ୍ମା ଜନ୍ମ ମରଣ ଚକ୍ରରେ ଆସି ନିଜର ସ୍ୱଧର୍ମକୁ ଛାଡ଼ି ପରଧର୍ମରେ ବଶୀଭୂତ ହୋଇଯାଇଛି, ସେ ସମ୍ବନ୍ଧରେ ସେ ବର୍ଣ୍ଣନା କରି ଚାଲିଛନ୍ତି ଏବଂ ଲକ୍ଷ ଲକ୍ଷ ଆତ୍ମାମାନେ ତାହା ଶିକ୍ଷା କରି ନିଜର ସ୍ୱଧର୍ମରେ ସ୍ଥିତ ହେବା ସହିତ ନିଜ ମନର ଶାନ୍ତି, ପାରିବାରିକ ଶାନ୍ତି ଏବଂ ସର୍ବୋପରି ବିଶ୍ୱ ଶାନ୍ତି କାମରେ ନିରନ୍ତର ଲାଗି ରହିଅଛନ୍ତି। ତେଣୁ ଆସନ୍ତୁ ଆମେମାନେ ଜାଣିବା ଯେ ସେଇ ଆତ୍ମିକ ଧର୍ମ କ'ଣ। ଯେଭଳି ଭାବରେ ଆମେ ଜାଣୁ, ଆମ ପିତାଙ୍କର ଧର୍ମ ଯାହା, ଆମମାନଙ୍କର ଧର୍ମ ସେଇଆ। ଯଦି ଜଣେ ହିନ୍ଦୁର ପିଲା ସେ ହିନ୍ଦୁ ବୋଲି କହେ, ଜଣେ ମୁସଲିମ ପିଲା ସେ ମୁସଲିମ ବୋଲି କହେ ଏବଂ ଜଣେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହୋଇଥିବା ପିଲା ସେ ମଧ୍ୟ ଖ୍ରୀଷ୍ଟିଆନ ବୋଲି କହେ। ତ ସେଇଭଳି ଆମର ପରମ ପିତା ପରମାତ୍ମା, ଯିଏକି ଶାନ୍ତିର ସାଗର, ଆନନ୍ଦର ସାଗର, ଯାହାକୁ ଆମେ ସମସ୍ତେ ଈଶ୍ୱର ବା ସର୍ବମୟ କର୍ତ୍ତା ବୋଲି କହୁ, ଯେହେତୁ ଆମେ ତାଙ୍କର ସନ୍ତାନ, ତେଣୁ ସେହି ଦୃଷ୍ଟିରୁ ଆମେମାନେ ମଧ୍ୟ ତାଙ୍କରି ଧର୍ମରେ ଅନୁପ୍ରାଣିତ ଏବଂ ତାଙ୍କର ଧର୍ମ ଯାହା, ଆମର ଧର୍ମ ମଧ୍ୟ ତାହା। ତେଣୁ ଆମେ ଈଶ୍ୱରଙ୍କୁ ଯେହେତୁ କହୁ ଶାନ୍ତିର ସାଗର, ତେଣୁ ଶାନ୍ତି ହିଁ ଆମର ସ୍ୱଧର୍ମ, ପବିତ୍ରତା ହିଁ ଆମର ସ୍ୱଧର୍ମ, ଆନନ୍ଦ ହିଁ ଆମର ସ୍ୱଧର୍ମ ଏବଂ ଶକ୍ତି ହିଁ ଆମର ସ୍ୱଧର୍ମ। କିନ୍ତୁ ଆମେ ଆଜି ନିଜର ସେଇ ସ୍ୱଧର୍ମ ଠାରୁ ଦୂରେଇ ଯାଇ ପରଧର୍ମରେ ବଶୀଭୂତ ହେବା କାରଣରୁ ଆମକୁ ବିଭିନ୍ନ ପ୍ରକାର ଦୁଃଖ ଏବଂ ଅଶାନ୍ତିରେ ବଶୀଭୂତ ହେବା ପାଇଁ ପଡ଼ୁଛି, ଯାହା ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ଆପଣମାନେ ଯେଉଁ ଶିକ୍ଷା ଦିଆଯାଉଛି ସେଥିରୁ ଆମେ ସ୍ପଷ୍ଟ ଭାବରେ ଅନୁମାନ କରିପାରିବା। ଆଜିର ଯେଉଁ ବିଷୟବସ୍ତୁ ଧାରଣା ହିଁ ଧର୍ମ, ତେଣୁ ପ୍ରକୃତେ ଧାରଣା କ'ଣ କରିବା? ଆଜି ପର୍ଯ୍ୟନ୍ତ ଧର୍ମ ନାମରେ ଯେଭଳି ପ୍ରକାରର ଧାରଣା ଆମମାନଙ୍କ ମନରେ ସୃଷ୍ଟି ହେଇଛି, ସେ ଧାରଣାଠୁ ପ୍ରକୃତରେ ଏହା ହେଉଛି ଏକ ସୂକ୍ଷ୍ମ ତତ୍ତ୍ୱ, ଯେଉଁ ଧାରଣା ବଳରେ ଆମମାନଙ୍କ ଜୀବନ ଶ୍ରେୟ ବନିବ ଏବଂ ଆମ ଆତ୍ମା ସମ୍ପୂର୍ଣ୍ଣ ଭାବରେ ସ୍ୱତଃପ୍ରଧାନ ବନି ନିଜର ମୌଳିକ ତତ୍ତ୍ୱରେ ପର୍ଯ୍ୟବସିତ ହୋଇ ନିଜର ଆତ୍ମିକ ବଳକୁ ଜାଗୃତ କରିବ। ନିଜର ଆତ୍ମିକ ବଳ ଜାଗୃତ ହେବା ସହିତ ନିଜର ପରିବେଶ, ନିଜର ଆତ୍ମାର ଯେଉଁ ମୁଖ୍ୟ ଗୁଣ ତାହା ମଧ୍ୟ ପରିପ୍ରକାଶ ହେବ। ଆତ୍ମାର ନିଜ ଗୁଣ ପରିପ୍ରକାଶ ହେବା ଦ୍ୱାରା ସେ ନିଜକୁ ସୁଖ ଶାନ୍ତିମୟ କରିବା ସହିତ ତାର ପରିବେଶ ଏବଂ ତାର ପରିବାର, ତାର ସମାଜ ଏବଂ ସର୍ବୋପରି ଦେଶକୁ ମଧ୍ୟ ସେ ଶାନ୍ତିର ପଥରେ ଆଗେଇ ନେଇପାରିବ। ଆତ୍ମାର ସ୍ୱଧର୍ମ କହିଲେ ଆତ୍ମା ମନ, ବୁଦ୍ଧି ଏବଂ ସଂସ୍କାରଯୁକ୍ତ ଏକ ଚିତ୍ ଶକ୍ତି ହୋଇଥିବାରୁ ଆତ୍ମା କେଉଁଠୁ ଆସିଛି, ଆତ୍ମାର ପିତା କିଏ, ଆତ୍ମା କ'ଣ ପାଇଁ ଏ ଦୁନିଆକୁ ଆସିଛି ଏବଂ କେଉଁ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଆସିଛି, ସେ ସମ୍ବନ୍ଧରେ ସମ୍ୟକ ଜ୍ଞାନ ହେବା ଆବଶ୍ୟକ। ତେଣୁ ପ୍ରଥମତଃ ଜାଣିବା ଦରକାର ଯେ ଆତ୍ମାର ଘର କେଉଁଠି, ଆତ୍ମାର ନିବାସ ସ୍ଥାନ କେଉଁଠୁ, ଯାହାକି ଆମେ କହୁଛୁ ରହି ନାହିଁ କେହି ରହିବେ ନାହିଁଠି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ ସୃଷ୍ଟି ଏକ ରଙ୍ଗମଞ୍ଚ। ଯଦି ସୃଷ୍ଟି ଏକ ରଙ୍ଗମଞ୍ଚ ଏବଂ ଆମେ ସମସ୍ତେ ତାର ଅଭିନେତା, ତେଣୁ ଅଭିନୟ କରିବା ପାଇଁ ଆମେ ଏହି ସୃଷ୍ଟି ରଙ୍ଗମଞ୍ଚକୁ ଆସିବା ଜାଗା ହେଉଛି ପରମଧାମ ବା ବ୍ରହ୍ମଲୋକ। ତେଣୁ ବ୍ରହ୍ମଲୋକରୁ ଆସି ଆମେ ଆତ୍ମାମାନେ ଏହି ସୃଷ୍ଟି ରଙ୍ଗମଞ୍ଚରେ ଅଭିନୟ କରୁଅଛୁ। ତେଣୁ ନିଶ୍ଚିତ ଭାବରେ ଆମେ ଏ ଦୁନିଆର ନୋହୁଁ, ଆମେ ହେଉଛୁ ସେଇ ପରମଧାମର ଏବଂ ବ୍ରହ୍ମଲୋକ ନିବାସୀ, ଯେଉଁଠାରେ କି ଆମର ପରମ ପିତା ପରମାତ୍ମା ରହନ୍ତି, ଯାହା ପାଇଁ କୁହାଯାଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଜ୍ୟୋତି ଭଗବାନୟ। ଅର୍ଥାତ୍ ସ୍ୱୟଂ ପରମପିତା ପରମାତ୍ମା ନିରାକାର, ସେ ହିଁ ପରମଧାମ ନିବାସୀ, ଯେଉଁ ଦୁନିଆ କି ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଠାରୁ ବହୁ ଦୂରରେ ନୀଳ ଆକାଶ ଉପରେ ଏକ ଲାଲ ତତ୍ତ୍ୱର ଦୁନିଆ, ଯାହାକି ପରମଧାମ ବ୍ରହ୍ମଲୋକ ବା ନିରାକାରୀ ଦୁନିଆ ବା ସୁପ୍ରିମ ଏବୋର୍ଡ଼ ବୋଲି କୁହାଯାଏ। ତେଣୁ ସେଇ ଦୁନିଆରୁ ଆମେ ଆତ୍ମାମାନେ ଏ ଦୁନିଆକୁ ଆସି ନାଟକରେ ଅଭିନୟ କରୁଅଛୁ। ତେଣୁ ଆମେ ଜଣେ ଜଣେ ଅଭିନେତା ବା ସୃଷ୍ଟିର ନାଟକର ଜଣେ ଜଣେ କଳାକାର। ତେଣୁ ଆତ୍ମା ସୂକ୍ଷ୍ମ ଜ୍ୟୋତିବିନ୍ଦୁ ସଦୃଶ ଶରୀର ନେଇ ଏ ଶରୀରରେ ଧାରଣ କରି, ଏ ଶରୀରକୁ ଧାରଣ କରି ପାଠ କରୁଅଛି। ତେଣୁ କୁହାଯାଏ ନଙ୍ଗେ ଆଏଥେ ନଙ୍ଗେ ଜାନା ହେ, ଅର୍ଥାତ୍ ଆମେ ଏ ଶରୀର ରୂପୀ ବସ୍ତ୍ରକୁ ଧାରଣ କରି ଆସିନଥିଲୁ ବା ଏ ଶରୀର ରୂପୀ ବସ୍ତ୍ରକୁ ନେଇ ସାଥିରେ ଯିବୁ ନାହିଁ। ତେଣୁ ଆତ୍ମା ନିଶ୍ଚିତ ଭାବରେ ଏକ ସୂକ୍ଷ୍ମ ଶକ୍ତି, ଯାହାକି ତାର ସୁପ୍ରିମ ଏବୋର୍ଡ଼ରୁ ଆସି ସେ ଶରୀର ରୂପୀ ଏକ ବସ୍ତ୍ର ଧାରଣ କରି ଏହି ଦୁନିଆରେ ପାଠ କରିବା ପାଇଁ ଉପନୀତ ହୋଇଅଛି। ତେଣୁ ଆତ୍ମାର ଘର ଯଦି ପରମଧାମ ଏବଂ ଆତ୍ମାର ପିତା କିଏ? ଯେଭଳି ମଣିଷର ଶରୀରଧାରୀ ମଣିଷର ପିତା ଜଣେ ଶରୀରଧାରୀ ବାପା ଥାଏ, ସେଇଭଳି ଆତ୍ମାର ପିତା ମଧ୍ୟ କୌଣସି ଶରୀରଧାରୀ ନୁହନ୍ତି, ସେ ହେଉଛନ୍ତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ ଏବଂ ନିରାକାର ସେଇ ପରମ ପିତା ପରମାତ୍ମା, ଯିଏକି ପରମଧାମ ନିବାସୀ। ତେଣୁ ଆତ୍ମାକୁ ଜାଣିବା ସହିତ ଆତ୍ମାର ପରମ ପିତା ପରମାତ୍ମାଙ୍କୁ ମଧ୍ୟ ଚିହ୍ନିବା ନିହାତି ଦରକାର, ଯାହାଦ୍ୱାରା ହିଁ ପରମାତ୍ମାଙ୍କର ଗୁଣ ଆମ ମଧ୍ୟରେ ଆସିପାରିବ ଏବଂ ପରମାତ୍ମାଙ୍କ ସହିତ ଆମେ ଶକ୍ତି ସ୍ଥାପନ କରିପାରିବା। ପରମାତ୍ମାଙ୍କଠୁ ଶକ୍ତି ଏବଂ ଦିବ୍ୟ ଗୁଣର ପ୍ରାପ୍ତି ପାଇଁ ଆମକୁ ନିଶ୍ଚିତ ଭାବରେ ଆତ୍ମିକ ସ୍ୱରୂପରେ ରହିବାକୁ ପଡ଼ିବ। ଅର୍ଥାତ୍ ନିଜକୁ ଚିହ୍ନିବାକୁ ପଡ଼ିବ, ମୁଁ କିଏ? ମୁଁ ଏକ ସୂକ୍ଷ୍ମ ଜ୍ୟୋତିବିନ୍ଦୁ ସଦୃଶ ଆତ୍ମା, ଯାହାକି ଶରୀର ନୁହେଁ, କିନ୍ତୁ ଶରୀରର ଦୁଇ ଭ୍ରୁକୁଟି ମଝିରେ ବିରାଜମାନ କରୁଥିବା ଏକ ସୂକ୍ଷ୍ମ ଚେତନ ଶକ୍ତି ଏବଂ ଦିବ୍ୟ ଜ୍ୟୋତି ସଦୃଶ ଆତ୍ମା, ଅମର, ଅବିନାଶୀ, ଅଜେୟ ଏବଂ ଅପୌରୁଷେୟ। ତେଣୁ ଏହି ଅବିନାଶୀ ଆତ୍ମା ସୃଷ୍ଟିଚକ୍ର ମଧ୍ୟରେ ଜନ୍ମ ବାଇ ଜନ୍ମ ଶରୀର ଧାରଣ କରି ବିଭିନ୍ନ ପ୍ରକାର ପାଠ କରି ଚାଲିଛି। ତେଣୁ ନିଜକୁ ଦିବ୍ୟ ଜ୍ୟୋତି ସ୍ୱରୂପ ଆତ୍ମା ସ୍ଥିତିରେ ଅବସ୍ଥାନ କଲେ ହିଁ ପରମାତ୍ମା ମହାଜ୍ୟୋତିଙ୍କ ସହିତ ଆମେ ବୁଦ୍ଧିର ଯୋଗ ସ୍ଥାପନ କରିପାରିବା। ଏହାପରେ ପରମାତ୍ମାଙ୍କର ଦିବ୍ୟ କର୍ତ୍ତବ୍ୟ ଯାହା, ମୋର ଏ ସୃଷ୍ଟି ରଙ୍ଗମଞ୍ଚରେ ମଧ୍ୟ କିଛି କର୍ତ୍ତବ୍ୟ ରହିଅଛି। ପ୍ରତ୍ୟେକଙ୍କର କର୍ତ୍ତବ୍ୟ ସହିତ ଆଜି ଆମେ ଜାଣୁ, ଯେଭଳି ଭାବରେ ଲୌକିକ ଦୁନିଆରେ ଆମେ ବିଭିନ୍ନ ପ୍ରକାର ଚାକିରି କରୁ ବା ବିଭିନ୍ନ ପ୍ରକାର ଲୌକିକ କର୍ତ୍ତବ୍ୟ କଲା ଭଳିଆ ଆମେ ତାହାକୁ ହିଁ କର୍ତ୍ତବ୍ୟ ବୋଲି ମାନି ନେଇଥାଉ, କିନ୍ତୁ ପ୍ରକୃତରେ ତା ସହିତ ଆତ୍ମାର ଏକ ସ୍ୱତନ୍ତ୍ର କର୍ତ୍ତବ୍ୟ ରହିଛି, ଯାହାକି ସେ ଏ ସୃଷ୍ଟି ରଙ୍ଗମଞ୍ଚରେ ନିଜକୁ ଆକ୍ଟର ବୋଲି ଭାବି ଆକ୍ଟିଂ କରିବା। ଯେଭଳି ଭାବରେ ଡାକ୍ତର ରୋଗୀର ସେବା କରେ, ମାତ୍ର ରୋଗୀର ହାନି ଲାଭ ହେଲେ ସେ କୌଣସି ପ୍ରକାର ଦରଦ ଅନୁଭବ କରେ ନାହିଁ। ସେବିକା ମଧ୍ୟ ରୋଗୀର ସେବା କରେ, କିନ୍ତୁ ରୋଗୀର ମୃତ୍ୟୁ ହେଲେ ସେବିକା କୌଣସି ଭାବରେ ଲୁହ ଗଡ଼ାଏ ନାହିଁ। ବ୍ୟାଙ୍କ ମ୍ୟାନେଜର ବହୁ ଟଙ୍କାକୁ ଧରି ନିଜର ଜୀବିକା ପାଇଁ ସାରାଦିନ ଖେଳାଏ, ମାତ୍ର ସେ କୌଣସି ଉପାୟରେ ଟଙ୍କା ପ୍ରତି ଆକୃଷ୍ଟ ହୁଏ ନାହିଁ। ସେଇଭଳି ଏ ଦୁନିଆର ସମସ୍ତ ପ୍ରକାର କର୍ତ୍ତବ୍ୟ କରିବା ସମୟରେ ଆମେ ମଧ୍ୟ ନିର୍ଲିପ୍ତ ଭାବରେ ଏକ ଅଭିନେତା ହିସାବରେ ରହିବା ପରମ ଆବଶ୍ୟକ, ଯାହାକି ଆତ୍ମାର ସୂକ୍ଷ୍ମ କର୍ତ୍ତବ୍ୟ। କିନ୍ତୁ ଆମେ ଯେହେତୁ ନିଜକୁ ଆତ୍ମିକ ସ୍ଥିତିରେ ରଖିପାରୁନାହୁଁ, ଆମେ ନିଜକୁ ଦେହ ଭାବରେ ସର୍ବଦା ଚିନ୍ତନ ମନ୍ଥନ କରୁଛୁ ଏବଂ ଦେହ ବୋଲି ନିଜକୁ ଭାବୁଛୁ ବା ଦେହର ଆକର୍ଷଣରେ ଆକର୍ଷିତ ହୋଇଯାଉଛୁ, ତାଦ୍ୱାରା ଆମେ ନିଜର ଆତ୍ମିକ ସ୍ଥିତିଠାରୁ ବହୁ ଦୂରରେ ଯାଇ ଦୁଃଖ ଅନୁଭବ କରୁଅଛୁ। ଆମର ପାଞ୍ଚ ଇନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ପାଞ୍ଚ କର୍ମେନ୍ଦ୍ରିୟ ତଥା ମନ, ଏହି 10 ଇନ୍ଦ୍ରିୟ ଏବଂ 11 ମନକୁ ଯଦି ଆମେ ସଂଯମ କରିପାରିବା, ତା ପାଇଁ ଗୋଟିଏ ସୂକ୍ଷ୍ମ ଶକ୍ତି ହେଉଛି ଆତ୍ମିକ ସ୍ଥିତିର ଅଭ୍ୟାସ। ଆତ୍ମିକ ସ୍ଥିତିର ଅଭ୍ୟାସ କରିବା ଦ୍ୱାରା ଆମେ ଆମର ମନକୁ ମଧ୍ୟ ଏକାଗ୍ର କରିପାରିବା, ତାପରେ ବୁଦ୍ଧିକୁ ମଧ୍ୟ ସନ୍ତୁଳିତ କରିପାରିବା ଏବଂ ମନ ବୁଦ୍ଧି ସନ୍ତୁଳିତ ହେବା ଦ୍ୱାରା ଆମର ଯେଉଁ ସଂସ୍କାର ତିଆରି ହେବ, ତାହା ମଧ୍ୟ ଦିବ୍ୟ ସଂସ୍କାରରେ ପରିଣତ ହେବ। ତେଣୁ ଆଜି ପର୍ଯ୍ୟନ୍ତ ଯେତେ ପ୍ରକାର ଶିକ୍ଷା ଦିଆଯାଇଛି, ଧର୍ମ ବିଷୟରେ ଯେତେ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହୋଇଛି, ସେଥିରେ ଆମର ଯେତେ ଲାଭ ହେଉନା କାହିଁକି, କିନ୍ତୁ ତାଠୁ ଅଧିକ ଆମେ ଦେଖୁଛୁ ଯେ ବିଶ୍ୱର ଶାନ୍ତି ପରିବର୍ତ୍ତେ ଅଶାନ୍ତି ହିଁ ବ୍ୟାପି ଚାଲିଛି। ତେଣୁ ସନ୍ଦେହ କରାଯାଉଛି ଯେ ଧର୍ମର ସଂଜ୍ଞା ବା ଧର୍ମର ଯେଉଁ ପ୍ରକାରର ଡେଫିନେସନ୍ ବୋଲି ଆମେ ଆଜି ଗ୍ରହଣ କରିନେଇଛୁ, ସେଥିରେ ନିଶ୍ଚିତ ଭାବରେ କିଛି ଫରକ ରହିଯାଇଛି। ତେଣୁ ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏହାର ଶିକ୍ଷା ଅନୁସାରେ ଆମମାନଙ୍କୁ ଏହି ଶିକ୍ଷା ପ୍ରଦାନ କରୁଛି ଯେ ଆମେ ଏକ ଶରୀର ନୋହୁଁ, ଆମେ ହେଉଛୁ ସମ୍ପୂର୍ଣ୍ଣ ଭାବରେ ଏକ ସୂକ୍ଷ୍ମ ଜ୍ୟୋତିବିନ୍ଦୁ ଆତ୍ମା, ଯାହାକି ଶରୀରଠାରୁ ସମ୍ପୂର୍ଣ୍ଣ ଅଲଗା ଏକ ଚେତନ ଶକ୍ତି ଏବଂ ଆତ୍ମାର ସ୍ୱଧର୍ମ ଅଲଗା ଏବଂ ଶରୀରର ସ୍ୱଧର୍ମ ଅଲଗା। ତେଣୁ ଆତ୍ମା ଏବଂ ଶରୀର ଦୁଇଟିକୁ ଯଦି ଆମେ ଏକ କରିଦେଉଛୁ, ତାହେଲେ ହିଁ ଭୁଲ ହେଇଯାଉଛି। ଯଦି ଆତ୍ମା ଏବଂ ଶରୀର ଦୁଇଟିକୁ ଅଲଗା ଅଲଗା ଏଣ୍ଟିଟି ବୋଲି ଆମେ ଅନୁଭବ କରୁ, ତାହେଲେ ନିଶ୍ଚିତ ଭାବରେ ଆମର କର୍ମ, ଧର୍ମ ଏବଂ ଆମର ବୁଦ୍ଧି ବିବେକ ତଥା ଆମର କାର୍ଯ୍ୟକଳାପ ମଧ୍ୟ ସମ୍ପୂର୍ଣ୍ଣ ଅଲଗା ହୋଇପାରିବ। ତେଣୁ ନିଜର ଏହି ପ୍ରକାରର ଚିନ୍ତନ ଯଦି ଆମେ ସବୁଦିନ ଅଭ୍ୟାସ କରିବା, ଅଭ୍ୟାସ ଯୋଗଯୁକ୍ତେନ କିମାସାଧ୍ୟ ମହୀତଳେ, ଯାହାକି ଭଗବାନ ଗୀତାରେ ଅର୍ଜୁନଙ୍କୁ ବୁଝେଇଛନ୍ତି। ତେଣୁ ଏହା ଗୋଟିଏ ଦିନର କଥା ନୁହେଁ, କିନ୍ତୁ ପ୍ରକୃତରେ ଆମେ ସବୁଦିନ ଏହି ଆତ୍ମିକ ଚିନ୍ତାଧାରାର ଅଭ୍ୟାସ କରିବାକୁ ପଡ଼ିବ, ଯାହାକି ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପ୍ରତ୍ୟହ ଅମୃତ ବେଳାରୁ ଆରମ୍ଭ କରି ଦିନ 8ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟାରେ ମଧ୍ୟ 6ଟାରୁ 8ଟା ପର୍ଯ୍ୟନ୍ତ ଏହି ଆତ୍ମିକ ସ୍ଥିତିର ଅଭ୍ୟାସ କରାଯାଏ ଏବଂ କିଛି ଆଧ୍ୟାତ୍ମିକ ତଥ୍ୟ ସମ୍ବଳିତ ଜ୍ଞାନ ଯୋଗ ଶିକ୍ଷା ଦିଆଯାଏ, ଯାହାଫଳରେ ଆତ୍ମାମାନେ ଦେହ ଅଭିମାନରୁ ବିରତ ହୋଇ ଆତ୍ମା ଅଭିମାନୀ ହେବାର ଯେଉଁ ପ୍ରକାର ଅଭ୍ୟାସ, ତାହା ସେମାନେ ପ୍ରାକ୍ଟିକାଲ କରିବାର ଶିକ୍ଷା ଦେଉଅଛନ୍ତି। ଏହି ଶିକ୍ଷା ନେବା ଦ୍ୱାରା ଆମମାନଙ୍କର ଆତ୍ମିକ ସ୍ଥିତିର ଅଭ୍ୟାସ ବଢ଼ିଯାଉଛି, ଯାହାଦ୍ୱାରା ଆତ୍ମା ନିଜକୁ ମନରେ ଶାନ୍ତି ଅନୁଭବ କରିବା ସହିତ ପାରିବାରିକ ଶାନ୍ତି ଏବଂ ଗୃହସ୍ଥ ଜୀବନରେ ସୁଖ ଶାନ୍ତିର ପ୍ରାପ୍ତି ମଧ୍ୟ କରିପାରୁଛି। ଓମ୍ ଶାନ୍ତି।